ବିଶ୍ୱାନି ଦେବସବିତର୍ଦୁରିତାନି ପରାଶୁବಂ ଯଦ୍ଭଦ୍ରಂ ତନ୍ନ ଆଶୁବ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମପିତା ପ୍ରଭୁ, ଆମ୍ଭମାନଙ୍କଠାରେ ଥିବା ସମସ୍ତ ଦୁର୍ଗୁଣ, ଦୁର୍ବ୍ୟସନ, ଦୁର୍ବିଚାରକୁ ଦୟାକରି ଆମଠାରୁ ଦୂରେଇ ଦିଅନ୍ତୁ। ଯାହା ଆମ ସମସ୍ତଙ୍କ ପାଇଁ ହିତ, ମଙ୍ଗଳକର ଓ ଶୁଭକାରକ, ତାହା ଆମ ନିକଟକୁ ଚତୁର୍ଦିଗରୁ ଆସୁ। ଏତିକି କରୁଣା, ଏତିକି ପ୍ରାର୍ଥନା ଆପଣଙ୍କ ନିକଟରେ ପ୍ରଭୁ, ଏତିକି ନିବେଦନ ସ୍ୱୀକାର କରନ୍ତୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ପ୍ରଥମେ ସେମାନଙ୍କର ପରିଚୟ ନେବା। ପରିଚୟ ଜାଣିସାରିଲା ପରେ ତାପରେ କୌଣସି ଏକ ବିଷୟକୁ ଅନ୍ତତଃ ଟିକେ ମୂଳ ପ୍ରବେଶ କରି, ଅନ୍ତଃପ୍ରବେଶ କରି ଦେଖିବା, ତାହା ଆମ ନିଜ ପାଇଁ, ଅନ୍ୟ ପାଇଁ ଓ ସମାଜ ପାଇଁ କେତେ ହିତକାରକ ହେଉଛି। ପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା, ତାପରେ ବିଷୟବସ୍ତୁକୁ ଆଲୋଚନାକୁ ନେବା। ଝିଅ, ତ ପରିଚୟ କହିଲୁ?
ପଦ୍ମଜା ପଣ୍ଡିତ।
ଆମା କୁହନ୍ତୁ।
ରୀତାଞ୍ଜଳି ନାୟକ।
ଆଜ୍ଞା ଦିଅନ୍ତୁ।
ରବୀନ୍ଦ୍ର କୁମାର ନାୟକ।
ହଁ, ଝିଅ ତ ପରିଚୟ କହିଲେ?
ସ୍ନେହାଶ୍ରୀ ରଥ, ବଡ଼ମ୍ବା ବ୍ଲକ, ଦାଶରଥିପୁର ଶାସନ।
ହଁ, ମାଆଙ୍କୁ ଦିଅ।
ସଞ୍ଜିତା ରଥ, ବଡ଼ମ୍ବା ବ୍ଲକ, ଦାଶରଥପୁର ଶାସନ।
ଆଜ୍ଞା ଦିଅନ୍ତୁ।
ଗଣେଶ ଚନ୍ଦ୍ର ରଥ, ଦାଶରଥପୁର ଶାସନ, ବଡ଼ମ୍ବା।
ମା ତ ପରିଚୟ କହିଲୁ?
ସୁଶ୍ରୀ ଶାଶ୍ୱତୀ ପ୍ରଧାନ, ନୟାଗଡ଼।
ମାଆଙ୍କୁ ଦିଅ।
ରୁଦ୍ରାଣୀ ପ୍ରଧାନ, ନୟାଗଡ଼।
ସୁଦର୍ଶନ ପ୍ରଧାନ, ନୟାଗଡ଼।
ଝିଅ ତ ପରିଚୟ କହିଲୁ?
ସ୍ମୃତିମୟୀ ସ୍ୱାଇଁ, ଜଗତସିଂହପୁର।
ହଉ ଦିଅ।
ରେଖା ସ୍ୱାଇଁ, ଜଗତସିଂହପୁର।
ମୁଁ ପଞ୍ଚାନନ ସ୍ୱାଇଁ, ସୁମଡ଼ା ବଳଭଦ୍ରପୁର, ଜଗତସିଂହପୁର।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରସ୍ପରଙ୍କ ପରିଚୟକୁ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ସମାଜରେ ଏପରି କିଛି କାର୍ଯ୍ୟ ନ ହେଉ ଯାହାଦ୍ୱାରା କି ଆମ ସନ୍ତାନ ସନ୍ତତିମାନେ ଭବିଷ୍ୟତରେ ଆମ ପାଇଁ ଅନ୍ତତଃ ପକ୍ଷେ ଚିନ୍ତାର କାରଣ ହେବେ ନା କ'ଣ? ଆପଣଙ୍କ ପିଲାମାନେ ଯଦି ଆପଣଙ୍କର ଆଦର୍ଶ ଅନୁପ୍ରାଣିତ ନ ହେବେ, ତାହେଲେ ଆପଣଙ୍କର ଚିନ୍ତା ଅଧିକ ବଢ଼ିବ ନା କମିଯିବ?
ବଢ଼ିଯିବ।
ଆଜ୍ଞା, ପ୍ରତ୍ୟେକ ପିତାମାତା ଚାହାନ୍ତି ଆମେ ଜୀବନରେ ଯାହା ହରେଇଛୁ, ଅର୍ଥ ଆମ ପାଖରେ ଯେଉଁ ଦୋଷ ଦୁର୍ବଳତା ଅଛି, ଅନ୍ତତଃ ପକ୍ଷେ ଆମ ପିଲାମାନଙ୍କ ପାଖରେ ସେ ଦୋଷ ଦୁର୍ବଳତା ନ ରହୁ। ଇଏ ଚାହାନ୍ତି ନା ନାହିଁ ଆପଣ?
ହଁ।
ଆଜ୍ଞା? ତାହେଲେ ପ୍ରଥମେ ଆପଣ ଦୋଷ ଦୁର୍ବଳତା ଛାଡ଼ିବେ ନା ତାଙ୍କ ଉପରେ ଆଗେ ଅଧିକାର ସାବ୍ୟସ୍ତ କରିବେ?
ଆଗ ଆମେ ଦୋଷ ଦୁର୍ବଳତା ଛାଡ଼ିବା।
ଆଉ ଛାଡ଼ିଦେଲେ ତ ଗଲା। ଆଉ ତେଣୁ ନିଜ ପାଖରେ ଥିବା ଦୋଷ ଦୁର୍ବଳତାକୁ ଯେତେ ଶୀଘ୍ର ଆପଣ ଛାଡ଼ିବେ, ଆପଣ ସନ୍ତାନ ସନ୍ତତିମାନଙ୍କ ଉପରେ ପ୍ରଭାବ ସେତେ ଶୀଘ୍ର ଆପଣଙ୍କ ଉପରେ ପଡ଼ିବ। କହିବାର ଉଦ୍ଦେଶ୍ୟ ହେଉଛି, ସମାଜର ପ୍ରତି କ୍ଷେତ୍ରରେ କାର୍ଯ୍ୟ କରୁଥିଲା ବେଳେ ଆପଣ ଅନୁଭବ କରୁଥିବେ କେଉଁ କେଉଁ ଜିନିଷ ଦ୍ୱାରା ମୋତେ କଷ୍ଟ ହେଉଛି, ସମାଜରୁ ମୋତେ ବାଧା ସୃଷ୍ଟି ହେଉଛି, ଅନ୍ୟମାନେ ମୋତେ ଖରାପ ଭାବୁଛନ୍ତି। ଏସବୁ କଥା ଆପଣଙ୍କ ଅନୁଭବକୁ ଆସିଲାଣି ନା? ଏଇ ଅନୁଭବ ଭିତରେ ଆପଣ ବାରମ୍ବାର ବାରମ୍ବାର ଚେଷ୍ଟା କରୁଥିବେ ସେଇଭଳି କିଛି ପରିବେଶ ମୋ ପିଲାମାନଙ୍କ ଦୃଷ୍ଟିରୁ ନ ହେଉ। ଧରନ୍ତୁ ମୁଁ ଏପରି ଶବ୍ଦ ପ୍ରୟୋଗ କରି ବହୁ ବନ୍ଧୁକୁ ହରେଇଛି, ଚିନ୍ତା କରିଛନ୍ତି କି? ଅନେକ ଶବ୍ଦ ଏମିତି କହିଥିବେ, ନିଜର ଲୋକ ଆପଣଙ୍କଠାରୁ ପର ହେଇଥିବେ। ଆଜ୍ଞା, ଏ କଥା ଦୃଷ୍ଟିରୁ କେବଳ।
ଆଜ୍ଞା।
ବେଳେବେଳେ ଆପଣଙ୍କର କ୍ରୋଧର ଭାବ ଆଉ କ୍ରୋଧପୂର୍ଣ୍ଣ କଥା ଆପଣଙ୍କର ପ୍ରିୟ ଲୋକକୁ ଅପ୍ରିୟ କରେ। ପରୀକ୍ଷା କରିଛନ୍ତି ନା ନାହିଁ?
ନିଶ୍ଚିତ ସତ୍ୟ।
କିନ୍ତୁ ଆପଣଙ୍କର ପୁଅ ଝିଅ ଯେହେତୁ ନିଜର ଲୋକ, ଆପଣ ଗାଳି ଦେଲେ ବି ସେ କୁଆଡ଼େ ଛାଡ଼ିକି ଯିବେ? ଆପଣ ଚିନ୍ତା କରୁଥିବେ, ଅନ୍ୟମାନେ ମୋତେ କଠିନ କଥା କହିଲେ ମୋତେ ଯେତିକି କଷ୍ଟ ଲାଗୁଛି, ମୁଁ ତାହାକୁ ଯାହାକୁ ଅନ୍ୟମାନଙ୍କୁ ସେଇ କଠିନ କଥା କହୁଥିବି ତାକୁ ସେମିତି କଷ୍ଟ ଲାଗୁଥିବ ନା ନାହିଁ?
ନିଶ୍ଚୟ, ନିଶ୍ଚୟ।
ଏଇଟା ହିଁ ପ୍ରକୃତ ଧର୍ମ କୁହନ୍ତି। ଧର୍ମର କୌଣସି ଗୋଟେ ବାହାର ସଂଜ୍ଞା ନାହିଁ। ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଯୁଧିଷ୍ଠିରଙ୍କୁ ଯେତେବେଳେ ଯକ୍ଷ ପଚାରିଲେ ପ୍ରକୃତ ଧର୍ମ କାହାକୁ କୁହନ୍ତି, ସେ କହିଲେ ଆତ୍ମନଃ ପ୍ରତିକୂଳାନି ପରେଷାମ ନ ସମାଚରେତ। ଯେଉଁଟା ନିଜ ପାଇଁ ପ୍ରତିକୂଳ ତାହା ପରପ୍ରତି ପ୍ରୟୋଗ କରନା। ଯଦି ମୋତେ ଜଣେ ଗାଳି ଦେଲେ କଷ୍ଟ ହେଉଛି, ମୁଁ କାହାକୁ ଗାଳି ଦେବି ନାହିଁ। ଯଦି ମୋତେ ଜଣେ ମଧୁର କଥା କହିଲେ ଭଲ ଲାଗୁଛି, ମୁଁ ଅନ୍ୟକୁ କି କଥା କହିବି? ମଧୁର କଥା କହିବି। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ଅତି ପ୍ରିୟ କଥା କହିଲେ ସଂସାରର ସମସ୍ତ ପ୍ରାଣୀ ଖୁସି ହୁଅନ୍ତି। ତସ୍ମାତ୍ ତଦେବ ବକ୍ତବ୍ୟମ। ତେଣୁ ପ୍ରିୟ କଥା ସବୁବେଳେ କହିବା। ବଚନେ କା ଦରିଦ୍ରତା। କଥା କହିଲେ କିଏ ଦୁର୍ଭୋଗ ପରି ମାନେ ଅଭାବୀ ହେଇଯାଉଛି?
ନାଇଁ।
ପଇସା ପତ୍ର ଦେଲେ, ଖାଇବା ପିଇବାକୁ ଦେଲେ ଆପଣଙ୍କର କମିଯିବ, କଥା ପଦେ କହିଲେ କେଉଁଠି କମିଯିବ ଆଜ୍ଞା? ଆଜ୍ଞା, ମଣିଷ ଆଜି କଥାବାର୍ତ୍ତା କହିବାରେ ଯେତେ ହଇରାଣ କରିକି, ଯେତେ କଷ୍ଟ କଥା କହୁଛି, ଯେତେ ମନକୁ ବାଧିଲା ଭଳିଆ କଥା କହୁଛି, କ'ଣ ଭାବୁଛି, କାହିଁକି କହୁଛନ୍ତି ଆପଣ? ଆପଣ ଅନ୍ୟମାନଙ୍କ ପ୍ରତି କର୍କଶ କଥା ପ୍ରୟୋଗ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ମୋ ଭିତରେ ଥିବା ଅହଙ୍କାର ପ୍ରକାଶ କରିବି, ମୁଁ ଭଲ ଆଉ ସମସ୍ତେ ଖରାପ, ଏହା ତ ଆଜ୍ଞା? ଆଚ୍ଛା, ଆପଣ ଆପଣଙ୍କ ଦୃଷ୍ଟିରୁ ଭଲ, ଅନ୍ୟମାନେ ଖରାପ କହୁଥିବେ। ଅନ୍ୟମାନେ ନିଜେ ଯେତେବେଳେ କହୁଥିବେ ମୁଁ ଭଲ, ଅନ୍ୟମାନେ ଖରାପ, ତାହେଲେ ଆପଣ କେବଳ ଭଲ ନା କେବଳ ଖରାପ?
ଭଲ ଖରାପ ମିଶ୍ରିତ ତ?
ଆଜ୍ଞା।
ମୋତେ କିଛି ଲୋକ, ମୁଁ ମୋ ଦୃଷ୍ଟିରୁ କହୁଛି ଭଲ, ମୋତେ ଅନ୍ୟମାନେ କ'ଣ ଭାବୁଛନ୍ତି?
ଖରାପ ଭାବୁଥିବେ।
ସେ ଭଲ ଖରାପ। ଆଉ ତାହେଲେ ମୁଁ ଅନ୍ୟମାନଙ୍କ ଦୃଷ୍ଟିରେ ଭଲ ହେବା ଦରକାର ନା ମୋ ଦୃଷ୍ଟିରେ ଭଲ ହେବା ଦରକାର?
ଅନ୍ୟମାନଙ୍କ ଦୃଷ୍ଟିରେ ଭଲ ଦରକାର।
ଆଉ ଅନ୍ୟମାନଙ୍କ ଦୃଷ୍ଟିରେ ଭଲ ହେଲେ ଅନ୍ୟମାନେ କେମିତି ଭଲ ହେବେ ସେ ପାଇଁ ଚେଷ୍ଟା କରିବି ନା ମୁଁ ଯେଉଁଟା ଭଲ ସେଇଟା ଚିନ୍ତା କରିଛି ସେୟା କରି କରି ଦୁନିଆ ସାରା ଅହଙ୍କାରୀ ହେବି? ମନୁଷ୍ୟ ବର୍ତ୍ତମାନ ନିଜର ଅହଙ୍କାର ପାଇଁ ଏତେ ଅନୁତାପ କରୁଛି, ଯେତେବେଳେ ତା ପାଖରେ ଅନୁତାପ କରିବାର ସମୟ ଆସୁଛି ସେତେବେଳେ ତା ପାଖରେ ଆଉ କିଛି ନାହିଁ, କିଛି ନାହିଁ, ସବୁ କିଛି ଚାଲିଯାଇଛି।
ଅନ୍ୟମାନେ ଯୋଉଟା ଭଲ।
ବନ୍ଧୁ ବାନ୍ଧବ ପ୍ରିୟ ଲୋକ ଛୋଟ ଛୋଟ କଥାରେ ଅଲଗା ହେଇଯାନ୍ତି। ଦେଖିଛନ୍ତି, ଅତ୍ୟନ୍ତ ପ୍ରିୟ ଲୋକ ଏ ଛୋଟିଆ ଛୋଟିଆ କଥାରେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ବାରମ୍ବାର ବାରମ୍ବାର ଚିନ୍ତନ କରିବେ। ଗୋଟେ ଉଦାହରଣ ନେବା। ଆମ ପୁରାତନ ଗ୍ରନ୍ଥମାନଙ୍କରେ, ଆମ ଭାରତୀୟ ସଂସ୍କୃତିରେ ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ, ରାମାୟଣ, ମହାଭାରତରେ ଏତେ ସୁନ୍ଦର ସୁନ୍ଦର ଆଖ୍ୟାୟିକା କେବଳ ନୁହେଁ, ଏତେ ସୁନ୍ଦର ସୁନ୍ଦର ଉଦାହରଣ ଅଛି ଆମ ଜୀବନ ପରିବର୍ତ୍ତନ କଲା ଭଳି। କିନ୍ତୁ ଆମେ ଅନେକ ଜିନିଷ ଶୁଣୁଛୁ, ତାକୁ ଜୀବନରେ କାମରେ ଲଗାଉନୁ। ରାମଚନ୍ଦ୍ରଙ୍କର କଥା ଶୁଣୁଛୁ, କୃଷ୍ଣଙ୍କର କଥା ଶୁଣୁଛୁ, ତାକୁ ଜୀବନରେ ପ୍ରୟୋଗ କଲେ ଜୀବନଟା କେମିତି କେମିତି ପରିବର୍ତ୍ତନ ହୁଅନ୍ତା କଳ୍ପନା କରିପାରିବେନି। ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ, ତାପରଦିନ ରାତିରେ ସବୁ ବିଗିଡ଼ିଗଲା। କୈକେୟୀ ବିଗିଡ଼ି ଦେଲେ ନା ନାହିଁ? କୈକେୟୀ କହିଲେ ମୋ ପୁଅ ରାଜା ହେବ, ତମ ପୁଅ ବଣକୁ ଯିବ। ଆଚ୍ଛା, ସକାଳୁ ବାପା କହିଲେ ବଣକୁ ଯା ବୋଲି, ବାପା ସାଙ୍ଗରେ କଳିକଜିଆ କରିଛନ୍ତି, ଯୁଦ୍ଧ କରିଛନ୍ତି, ବଡ଼ ପୁଅ ବୋଲି ଦାବି କରିଛନ୍ତି ନା ବାପା କହିଲେ ବୋଲି ସାଙ୍ଗେ ସାଙ୍ଗେ ବଣକୁ ପଳେଇଲେ? ଆଜ୍ଞା,
ପିତୃସତ୍ୟ ବନକୁ
ପିତୃସତ୍ୟ ପାଳନ କରିବା ପାଇଁ ବଣକୁ ପଳେଇଲେ। ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ବାପା କାଲି ସକାଳେ ଆପଣଙ୍କୁ 5 ଲକ୍ଷ ଦେବି ବୋଲି କହିଥିବେ, ସକାଳେ କହିବେ ତୋତେ ଦେବିନି, ସାନ ଭାଇକି ଦେବି। ମୁଁ ଭାବୁଛି ବାପା ବଞ୍ଚିବେନି, ଆମେ ଏମିତି ଯୋଗ୍ୟ ପୁଅ ଜନ୍ମ ହେଇଛୁ। ମୋ କଥା ବୁଝୁଛନ୍ତି ତ? ଏଗୁଡ଼ା କ'ଣ ବୁଝୁଛୁ ଆମେ? ରାମଚନ୍ଦ୍ର ଯଦି ଅଯୋଧ୍ୟା ଭଳିଆ ରାଜ୍ୟକୁ ଛାଡ଼ିକି ରାଜ୍ୟରେ ଚାଲିଗଲେ, ତାହେଲେ ଯଦି ବାପାଙ୍କ କଥା ମାନି ଆମେ ଯାହା ଆମକୁ କହିଥିଲେ ଦେବେ ବୋଲି, ନ କହିଲେ ନାହିଁ ନଦେଲେ, ଭାବିପାରିବେ ଏ କଥା? ଆଜି ପିଲାମାନେ କୁହନ୍ତୁନି ତୋତେ ସକାଳୁ କହିଥିବେ ତୋତେ କାଲି ସକାଳୁ ଗୋଟେ ଲାପଟପ୍ ଦେବି, ତମକୁ ସକାଳୁ କହିବେ ତୋତେ ଦିଆଯିବନି, ସାନ ଭଉଣୀକି ଦିଆଯିବ। 3 ଦିନ ଅଭିମାନ କରି ଖାଇବନି, ହବ ନା ନାଇଁ? କାହିଁକି ନା ବାପା ଯାହା କହିଛନ୍ତି ମାନିନେବି, ବାପା ଭଲ କହିଲେ ଠିକ୍, ମନ୍ଦ କହିଲେ ଠିକ୍। ବୁଝିପାରୁଛ କଥାକୁ? ଏଇଗୁଡ଼ିକ ବିଚାର ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ରହିନାହିଁ, ମୋର ବିଶ୍ୱାସ ଆମେ କେବଳ ଶାସ୍ତ୍ରକୁ ଟେପ୍ ରେକର୍ଡ଼ରେ ପଢ଼ିଲା ଭଳିଆ କି ଶୁଆ ସାରି ପଢ଼ିଲା ଭଳିଆ ଜାଣିଛୁ। ଯେମିତି ଗୋଟେ ଶୁଆ ମଧ୍ୟ ପଞ୍ଜୁରୀ ଭିତରେ କହେ ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର, ତାକୁ କିଛି ଲୋକ ଶିଖେଇଥାନ୍ତି ବୋଲି କୁହେ ନା, ବେଳରୁ କହିଥାଏ କି? ତାକୁ କିଛି ଲୋକ ସକାଳୁ ସକାଳୁ ଶିଖେଇଥାନ୍ତି ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର, ଗୋବିନ୍ଦ ଗୋବିନ୍ଦ ଶବ୍ଦ ଯାହା ଶିଖିବେ ସେ ସେୟା କହିବ। ତେଣୁ ଆମେ ଗୋଟେ ଶୁଣିଛନ୍ତି, ଗୋଟେ କହୁଛନ୍ତି, କ'ଣ ଲାଭ ଯଦି ଆମ ଭିତରକୁ ଛୁଇଁଲାନି, ସେ ଜିନିଷକୁ ଛୁଇଁଲାନି? ଏଗୁଡ଼ା ବୁଝିବା ଦରକାର। ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିବେ। ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ସମାପ୍ତି ହେଇଛି। କେତେ ଦିନ ମହାଭାରତ ଯୁଦ୍ଧ ହେଇଥିଲା କିଏ କହିବରେ ଆଜ୍ଞା?
17 ଦିନ।
17 ଦିନ। ଆହୁରି ଅଛି ନା?
17 ଦିନ ଅଧେ।
17 ଦିନ ଅଧେଟା ସତ କିଏ କହିବ? ତାହେଲେ 18 ଦିନ ବୋଲି କୁହନ୍ତି, କାହିଁକିନା 18 ଦିନରୁ କିଛି ସମୟ କମ୍ ଥିଲା ବୋଲି 18 ଦିନ କୁହନ୍ତି ନାହିଁ। 17 ଦିନ ନୁହେଁ, 18 ଦିନ ମାନେ 17 ଦିନ ଆଉ 18 ଦିନର କିଛି ଅଂଶ ହେଇଥିଲା। ମହାଭାରତ ଯୁଦ୍ଧ ସରିଗଲା ପରେ ଯେତେବେଳେ ସମ୍ପୂର୍ଣ୍ଣ କୁରୁକ୍ଷେତ୍ର କ୍ଷେତ୍ରଟା କେବଳ ଶବମାନଙ୍କର ସମ୍ଭାର ହେଇଗଲା, କୁରୁକ୍ଷେତ୍ରରେ ଯେଉଁଠି ଦେଖିଲେ ଖାଲି ଶବ, ମାନେ ହାତୀର ଶବ, ମାନେ ଘୋଡ଼ାର ଶବ ଆଉ ମଣିଷର ଶବ, ଭଙ୍ଗା ରଥ, ଦୁନିଆ ଆଡ଼େ ଖାଲି ବିଭିନ୍ନ ପ୍ରକାର ବିଚ୍ଛୁରିତ ହେଇ ପଡ଼ିଛି ଶବମାନଙ୍କର। କିଛି କିଛି ଶବ ମଧ୍ୟ ପଚିବା ଆରମ୍ଭ କଲେଣି। କାହିଁକି? ଉଠେଇବା ଲୋକ କିଏ ଅଛି? ଜଣେ ଅଧେ କେହି ମରିଲେ ସିନା କିଏ କାହାକୁ ସତ୍କାର କରିବ। ହଜାର ହଜାର ଲୋକ ମରିଲେ କିଏ କାହାକୁ ସତ୍କାର କରିବ? କିଏ କୋଉଠି ଲୋକ ଅଛି ସତ୍କାର କରିବା ପାଇଁ? ଆରେ ସତ୍କାର କରିବା ଲୋକ ବି ସେଠି ଯୁଦ୍ଧ କରୁଥିଲା, ସେ ବି ମରିଛି। ତେଣୁ ଏଇ ଯେଉଁ ଦୁର୍ଗନ୍ଧ ଭିତରେ ଯେତେବେଳେ ଚାରିଆଡ଼େ ବିଭିନ୍ନ ପ୍ରକାର ହାହାକାର, କେବଳ ରାଜ୍ୟର ଦଳେ ବିଧବା, ଦଳେ ପୁତ୍ରହୀନ, ମାନେ ପିତାହୀନ ପୁତ୍ର, ଦଳେ ଏମିତି ଅଛନ୍ତି ଯେ ସ୍ୱାମୀହୀନ ସ୍ତ୍ରୀ, ଏଇଭଳି ବିଧବା ଗୁଡ଼ିକ ଏମିତି ଅନେକ ଜିନିଷ ବୁଲୁଛନ୍ତି। କେବଳ ରାଜ୍ୟରେ ନା କେଉଁଠି ଶାନ୍ତି ଅଛି, ନା କେଉଁଠି ଗୋଟେ ସୌହାର୍ଦ୍ଦ୍ୟର ବାତାବରଣ ଅଛି, ଚାରିଆଡ଼େ ଖାଲି ହାହାକାର। କାହିଁକି ନା କିଏ ପୁତ୍ରକୁ ହରେଇଛି, କିଏ ସ୍ୱାମୀକୁ ହରେଇଛି, କିଏ ଭାଇକି ହରେଇଛି। ଯୁଦ୍ଧ କ୍ଷେତ୍ରରେ କ'ଣ ସମସ୍ତେ ଯାଇଛନ୍ତି ନା? ଏପରି ଯୁଦ୍ଧ ଯେଉଁ ଯୁଦ୍ଧରେ ରାଜା, ମହାରାଜା, ପଣ୍ଡିତ, ବିଦ୍ୱାନ ସବୁ ଯୁଦ୍ଧ କଲେ। ଦ୍ରୋଣ ଜଣେ ଆଚାର୍ଯ୍ୟ ନା ଜଣେ ଯୋଦ୍ଧା?
ଆଚାର୍ଯ୍ୟ।
ଜଣେ ଆଚାର୍ଯ୍ୟ ବି ଯୁଦ୍ଧ କଲେ। କ'ଣ ବୁଝୁଛନ୍ତି ତ? ପୁଣି କାହା ପାଖରେ? ଧୃତରାଷ୍ଟ୍ରଙ୍କ ପକ୍ଷରେ। ବୁଝିପାରୁଛନ୍ତି? ଭୀଷ୍ମ ପିତାମହ ସମସ୍ତଙ୍କର ଗୁରୁଜନ, ସମସ୍ତଙ୍କୁ ଉପଦେଶ ଦିଅନ୍ତି, ବିପଦ ବେଳେ ଅସୁବିଧା ବେଳେ ନ୍ୟାୟ ପ୍ରତିଷ୍ଠା କରି ଲୋକମାନଙ୍କୁ ସତ୍ୟ ନ୍ୟାୟ ଅର୍ପଣ କରନ୍ତି। କିନ୍ତୁ ସେପରି ଯୋଦ୍ଧା ମଧ୍ୟ ନିଜେ ଯୁଦ୍ଧ କଲେ। ଚିନ୍ତା କରିପାରୁଛନ୍ତି ତ? କର୍ଣ୍ଣ, ସମସ୍ତେ ଯୁଦ୍ଧ କଲେ। ଯୁଦ୍ଧରେ ପରିଣତି ଏମିତି ଭୟାବହ ହେଲା, 18 ଦିନର ପରିଣତିରେ ଯେମିତି ଗୋଟେ ଚାରିଆଡ଼େ କୁରୁକ୍ଷେତ୍ରରେ କେବଳ ନୁହେଁ, ସମଗ୍ର ରାଜ୍ୟଟା ଯେମିତି ଗୋଟେ ଶ୍ମଶାନ ଭଳିଆ ହାହାକାର ପୂର୍ଣ୍ଣ ହେଲା। ଏହି ଅବସ୍ଥାରେ କୃଷ୍ଣଙ୍କର ଉଦ୍ଦେଶ୍ୟ ହେଲା, ସବୁ କାମ ତ ସରିଲା, ଯାଉଛି ସମସ୍ତଙ୍କୁ ଟିକେ ସାକ୍ଷାତ କରିକି ହୁଏତ ଟିକେ ବିଦାୟ ନେଲେ ବି ହେବ। ଏମିତି ଆସୁଛନ୍ତି, ପୁରା ସମ୍ପୂର୍ଣ୍ଣ କାମ ସରିଲା ପରେ ଯେତେବେଳେ ସବୁ କାମ ସରିଗଲା, ବର୍ତ୍ତମାନ କୃଷ୍ଣ ଆସୁଛନ୍ତି, ସମସ୍ତଙ୍କ ପାଖରେ ବୁଲୁ ବୁଲୁ ଦ୍ରୌପଦୀଙ୍କ ନିକଟକୁ ଆସି ପହଞ୍ଚିଲେ। ଦ୍ରୌପଦୀ ଯେତେବେଳେ ବସିଛନ୍ତି, ସେତେବେଳେ ମାନେ ବୟସ ଲାଗୁଛି ଯେମିତି ଗୋଟେ 80 ବର୍ଷର ବୃଦ୍ଧା ଭଳିଆ। ମାନେ ଦ୍ରୌପଦୀ ବୟସ ବେଶୀ ନୁହେଁ, ସେ ସମୟରେ ତାଙ୍କର ମଧ୍ୟ ଯୌବନ ବୟସ ନଥିଲେ ବି ମଧ୍ୟ ବାର୍ଦ୍ଧକ୍ୟ ଆସିନାହିଁ, କିନ୍ତୁ ଚିନ୍ତା ଭିତରେ ଏତେ ନିମଗ୍ନ ଅଛନ୍ତି ଯେ ଚିନ୍ତା ଭିତରେ ଯେମିତି ଚିନ୍ତା ଖାଇ ନା, ବହୁତ ଚିନ୍ତାରେ ପଡ଼ିଥିଲେ ଆପଣଙ୍କ ଶରୀର କ'ଣ ଦୁର୍ବଳ ହେଇଯାଏ ନା ନାହିଁ? ସୌନ୍ଦର୍ଯ୍ୟପୂର୍ଣ୍ଣ ଶରୀରଟି ଅତ୍ୟନ୍ତ କଳା ପଡ଼ିଯାଏ ଯେତେବେଳେ ମଣିଷ ଅଧିକ ଚିନ୍ତା କରେ। ଦ୍ରୌପଦୀ ଏତେ ଚିନ୍ତାଗ୍ରସ୍ତ ହେଇଛନ୍ତି, ଏପରି ଭାବରେ ନିଜକୁ ମାନେ ବିଷାଦ ଭିତରେ ଅଛନ୍ତି, ଗୋଟେ ଜଣାପଡ଼ୁଛନ୍ତି ଯେମିତି ବୃଦ୍ଧା ଭଳି। କୃଷ୍ଣ ଯେତେବେଳେ ପ୍ରବେଶ କରିଦେଲେ, ଗୋଟିଏ ଘରେ ବସି ଏକାନ୍ତରେ କାନ୍ଦୁଛନ୍ତି। କୃଷ୍ଣ ପ୍ରବେଶ କଲେ। କୃଷ୍ଣ ପ୍ରବେଶ କରି ତାଙ୍କର ଇଏ ଡାକୁଥିଲେ ସଖା, ସେ ଡାକୁଥିଲେ ସଖୀ, ଏ ଶବ୍ଦ ଥିଲା ନା। କୃଷ୍ଣ ଗୃହକୁ ପ୍ରବେଶ କଲେ, ଦ୍ରୌପଦୀ ବିଷାଦଗ୍ରସ୍ତ ଅବସ୍ଥାରେ ପହଞ୍ଚନ୍ତି। ଏ ବିଷାଦଗ୍ରସ୍ତ ଅବସ୍ଥାରେ ଦ୍ରୌପଦୀ ବସିଥିଲା ବେଳେ ଇଏ ଭାବିଲେ ବୋଧେ ଦ୍ରୌପଦୀ ଏଇଭଳି ଭାବରେ ବସିଥିବା ନୁହେଁ, ଆଉ ଦ୍ରୌପଦୀ ବର୍ତ୍ତମାନ ବିଜୟ ଉଲ୍ଲାସରେ ଥିବା ଦରକାର, କାହିଁକିନା ତାଙ୍କର ସ୍ୱାମୀ ଜୟ କରିଛନ୍ତି, ପାଣ୍ଡବମାନେ ଯାହା ଉଦ୍ଦେଶ୍ୟ ହେଇଛି। ଏଇଭଳି ଭାବନା ଦେଇ ଯେତେବେଳେ ନିଜର ପ୍ରିୟ ସଖୀକୁ କୃଷ୍ଣଙ୍କୁ ସମ୍ବୋଧନ କରି ଡାକିଛନ୍ତି, କୃଷ୍ଣ ଡାକିଛନ୍ତି, ମୁହଁ ବୁଲେଇ ଦେଖିଲେ ଦ୍ରୌପଦୀ ଅତ୍ୟନ୍ତ ବିଷାଦଗ୍ରସ୍ତ ଅବସ୍ଥାରେ କ୍ରନ୍ଦନରତ ଅବସ୍ଥାରେ ଅଛନ୍ତି। କୃଷ୍ଣଙ୍କର ଏଭଳି ବିଷାଦଗ୍ରସ୍ତ ଅବସ୍ଥାକୁ ଦେଖି କୃଷ୍ଣ ପଚାରିଲେ, କହିଲେ ସଖୀ, ତମେ ତ ବର୍ତ୍ତମାନ ଖୁସି ହେବା କଥା, ତମର ସ୍ୱାମୀ ଜିତିଲେ, ଶତ୍ରୁ ମରିଗଲେ, ଯିଏ ତୁମକୁ ପୁରା ତୁମ କେଶ ଖୋଲି, ଯେଉଁ ପାଇଁ ତୁମେ କେଶ ଖୋଲିଥିଲ, କ'ଣ ପାଇଁ ନା ମୋର ପୁତ୍ରମାନଙ୍କୁ ମାରିଥିଲେ, ନ ବାନ୍ଧିବା ପର୍ଯ୍ୟନ୍ତ କେଶ ବନ୍ଧନ କରିବେ ନାହିଁ, ବେଣୀ ବନ୍ଧନ କରିବେ ନାହିଁ, ବୁଝୁଛନ୍ତି ତ? ଆଉ ଯେଉଁମାନେ ତୁମକୁ ନେଇଥିଲେ ରାଜସଭାକୁ, ସେମାନଙ୍କର ତ ମୃତ୍ୟୁ ହେଲା, ସେମାନେ ତାଙ୍କର ପୁତ୍ରକୁ ନ ପାଇ, ଏମିତି ଲକ୍ଷ୍ମଣ କୁମାରରୁ ନ ପାଇ ଦୁର୍ଯ୍ୟୋଧନ ମଲା, ଯିଏ କଷ୍ଟରେ ତୁମକୁ ଯେଉଁମାନେ ରାଜସଭାରେ ହଇରାଣ କରିଥିଲେ, ତୁମକୁ ଯେଉଁମାନେ ବାରମ୍ବାର ବାରମ୍ବାର ଦୁଃଖ ଦେଇଥିଲେ, ସେ ସମସ୍ତଙ୍କର ତ ବିନାଶ ହେଇଗଲା। ଆଚ୍ଛା, ଶତ୍ରୁ ମରିଲା ପରେ ଲୋକ ଖୁସି ହେବା ଦରକାର, ତୁମେ ଦୁଃଖରେ କାହିଁ ପଡ଼ିଛ? ତୁମେ ପୁଣି କାନ୍ଦୁଛ କାହିଁକି? ମୁଁ କିଛି ବୁଝିପାରୁନି। ଏତେ ମନ ଦୁଃଖ ରହିବା, ଶତ୍ରୁ ଚାଲିଗଲା ପରେ ନିଜର ବିଜୟ ହେଲେ ଲୋକ କ'ଣ କରେ? ଖୁସି ହୁଏ। ତ ମନ ଦୁଃଖରେ କାହିଁ ବସିଛ? ଅତ୍ୟନ୍ତ ଭୋ ଭୋ ମାନେ କୋହପୂର୍ଣ୍ଣ କଣ୍ଠରେ ଦ୍ରୌପଦୀ କହିଲେ, ସଖା, ମୁଁ କ'ଣ ଏଇ ଦୃଶ୍ୟ ଦେଖିବା ପାଇଁ ଚାହୁଁଥିଲି? ମୁଁ ଗୋଟେ ନାରୀ, ମୁଁ ଦେଖିଛି ମୋର ପୁତ୍ର ମରିଗଲା ପରେ ମୋର ଦୁଃଖକୁ ମୁଁ ଅନୁଭବ କରିଛି। ମୋର ପୁତ୍ରକୁ ଯେତେବେଳେ ଅସ୍ୱସ୍ଥ, ମୁଁ ଜାଣିଛି ସେ ଦୁଃଖ, ପୁତ୍ରକୁ ହରାଇବାର ଦୁଃଖଟା କ'ଣ। ଆଜି ଶହ ଶହ ଲୋକ ତାଙ୍କର ପୁତ୍ରମାନଙ୍କୁ ହରେଇ ଯେଉଁ ଲୋକମାନେ ଯେଉଁ କ୍ରନ୍ଦନ କରୁଛନ୍ତି, ଏଇଭଳିଆ ବିଜୟର ମୂଲ୍ୟ କ'ଣ? ଏ ବିଜୟ ପାଇବି ଲାଭ କ'ଣ? ଯେଉଁ ବିଜୟ ପାଇଲା ପରେ କେବଳ ପରାଜୟ ଭଳି ଲାଗିବ। ମାନେ ଯେଉଁମାନଙ୍କ ଉପରେ ଶାସନ କରିବ ସେମାନଙ୍କର ପୁଅ ନାହିଁ, କାହାର ସ୍ୱାମୀ ନାହିଁ, କାହାର, ବୁଝୁଛନ୍ତି ତ, ସେମାନଙ୍କ ଉପରେ କି ଶାସନ କରିବ, କି ଖୁସିରେ ରହିବ? ଚାରିଆଡ଼େ ଦୁଃଖର କୋଳାହଳ ରହିତେ, ଚାରିଆଡ଼େ ଶୋକର ଛାୟା ବଢ଼ୁଥିଲା ବେଳେ ମୁଁ ୟା ଭିତରେ ଏକୁଟିଆ କେମିତି ସୁଖ ଭୋଗ କରିପାରିବି? ମୁଁ ସେଥିପାଇଁ ଏଇ ଯେଉଁ ଦୃଶ୍ୟକୁ ଦେଖିଲା ପରେ ଅନୁଭବ କରୁଛି ଏଭଳି ବିଜୟ ଆବଶ୍ୟକତା ନଥିଲା, ବରଂ ପରାଜୟ ଠିକ୍ ଥିଲା। ଅଜ୍ଞାତବାସରେ ବରଂ ଶାନ୍ତିରେ ଥିଲି, କିନ୍ତୁ ଏକୁ ଜୟ କରିସାରିଲା ପରେ ଏ ଅବସ୍ଥାକୁ ଦେଖୁଛି, ଯାହାକୁ ଚାହୁଁଛି, କାହାର ସ୍ୱାମୀ ମରିଛି, କାହାର ପୁଅ ଚାଲିଯାଇଛି, ସେ ମା ଆକୁଳ କ୍ରନ୍ଦନ କରୁଛି, କେବଳ ଶବ ପଡ଼ିଛି, ନା ରଥ ଅଛି, ନା କାର୍ଯ୍ୟ ଅଛି, ନା ଲୋକଙ୍କ ପାଖରେ ବର୍ତ୍ତମାନ ଖୁସି ଅଛି, ରାଜ୍ୟ ଜୟ କରିଛନ୍ତି ବୋଲି ବର୍ତ୍ତମାନ କେଉଁ ପ୍ରଜାଙ୍କ ପାଖରେ ଆମେ ଯାଇ ଶାସନ କରିବୁ? ସତରେ କ'ଣ ଏଇଭଳି ଏକ ଦୃଶ୍ୟ ଦେଖିବାର ଥିଲା ଯାହା ପାଇଁ ଆମେ ଏତେ ପରିଶ୍ରମ କରୁଥିଲେ, ଆପଣ ମଧ୍ୟ ଏତେ ସହଯୋଗ କରୁଥିଲେ? କିଏ କୃଷ୍ଣଙ୍କର ସହଯୋଗରେ ତ ମାନେ କ'ଣ କୌରବମାନଙ୍କର ପରାଜୟ, ପାଣ୍ଡବଙ୍କର ଜୟ କାହା ହେଇଛି? ମୂଳ କାମ କିଏ? କୃଷ୍ଣଙ୍କର ନା। ସେଥିପାଇଁ ଆମେ ଲୋକେ କୁହନ୍ତି ପ୍ରକୃତ କାମ କରୁଥିଲେ କୃଷ୍ଣ, କିନ୍ତୁ ଅର୍ଜୁନ ଖାଲି ନିମିତ୍ତ ମାତ୍ର ଥିଲେ। କ'ଣ ବୁଝୁଛନ୍ତି ତ? ଯେତେବେଳେ କୃଷ୍ଣ ଅନୁଭବ କଲେ, ତାମାନେ ଜୟ କରିସାରିଲା ପରେ ମଧ୍ୟ ଦ୍ରୌପଦୀ ବର୍ତ୍ତମାନ ସନ୍ତୋଷରେ ନାହାନ୍ତି। କ'ଣ ବେଳେବେଳେ ବୁଝୁଛନ୍ତି, ଆପଣଙ୍କ ପୁଅ ଝିଅକୁ ଗାଳି ଦେଇ ସାରିଲା ପରେ ଆପଣ ସନ୍ତୋଷରେ ଥାଆନ୍ତି?
ନାଇଁ।
ଆଜ୍ଞା ଖୁବ୍ ରାଗରେ ଆପଣ ପୁଅ ଝିଅକୁ ଭାରି ଜୋର ଗାଳି ଦେବେ, ରାଗି ରାଗି ବେଳେବେଳେ କହିବେ ତୋ ଭଳିଆ ପୁଅ ନ ହେଇଥିଲେ ହେଇଥାନ୍ତା, ବରଂ ମୁଁ ବରଂ ଦରକାର ପଡ଼ିଥିଲେ ପିଲା ଛୁଆ ନ ହେଇଥାନ୍ତା, ତୋ ଭଳିଆ ଅକର୍ମା ପିଲାଙ୍କୁ ଜନ୍ମ ଦେଇ ହୁଏ ନାହିଁ।
ନାଇଁ।
ବେଳେବେଳେ କହିସାରିଲା ପରେ ନିଜ ଅନୁତାପ କରି ଛୁଆଟାକୁ କହିନି ମରିଯା ବୋଲି, କହିବା ବୋଲି କ'ଣ କରିବୁ, କ'ଣ ହେବ, ଭଗବାନ କ'ଣ କରିବେ, ହୁଏ ନା ନାହିଁ? ଦ୍ରୌପଦୀ କହିଦେଲେ ସିନା କଥାଟାକୁ, ଦ୍ରୌପଦୀ ଚିନ୍ତା କରୁଛନ୍ତି ଏ ଜୟର କ'ଣ ମୂଲ୍ୟ ରହିଲା। ତେଣୁ ବିଜୟ ହେଲା ପରେ ମଧ୍ୟ ଅସନ୍ତୋଷରେ ଥିବା ଦ୍ରୌପଦୀଙ୍କୁ ଲକ୍ଷ୍ୟ କରି କୃଷ୍ଣ କହିଲେ, କୃଷ୍ଣ, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ଇଏ କ'ଣ ତମେ ତା ପାଇଁ ଦାୟୀ ନୁହେଁ? ଆଶ୍ଚର୍ଯ୍ୟ ହେଲେ ଦ୍ରୌପଦୀ, କହିଲେ ମୁଁ ଦାୟୀ? ଏ ଯୁଦ୍ଧରେ ଯାହା ଯାହା ହେଲା, ଯେତେ ସବୁ ଲୋକ ମରିଗଲେ, ଯେତେ ସବୁ ଶ୍ମଶାନ ମାନେ ଶବ ପଡ଼ିଛି, ଯେତେ ରକ୍ତର ନଦୀ ହେଇଛି, ଯାହା ଯାହା ଯେଉଁ ସବୁ ହେଲା, କ'ଣ ତା ପାଇଁ ମୁଁ ଦାୟୀ? କହିଲା ତମେ ଏକୁଟିଆ ଦାୟୀ ହୁଅନି, ତମେ ଭାବନି ତମେ ଗୋଟେ ଏଡ଼େ ବଡ଼ ଲୋକ ଯେ ତମେ ଏକୁଟିଆ ଦାୟୀ। କ'ଣ ଆଜ୍ଞା, ଯଦି ଜଣେ ଲୋକ ବୁଝିବ ଇଏ ସବୁ ବିପଦର କାରଣ ମୁଁ, ତାହେଲେ ତାର ବାହାଦୁରୀ ବଢ଼ିଯିବ ନା ଆଜ୍ଞା। ଜଣେ ଲୋକର ପୁଅ ଝିଅ ବାହାଘର ଭାଙ୍ଗିଦେବେ, ଆପଣ ଭାଙ୍ଗିଦେବେ, କହିବେ ମୁଁ ବି ଭାଙ୍ଗିଦେଇଛି। ଏକୁଟିଆ ଭାଙ୍ଗିଦେଇଛ? କେତେ ଲୋକ ମିଶିକି ଭାଙ୍ଗିଥିବେ ନା।
ଆଜ୍ଞା।
ଜଣେ ଲୋକ କହିବ ସେ ପିଲାଟା ଏମିତି ଆରମ୍ଭ ହେଲା, ସେଠୁ ଆଉ ଜଣେ କିଏ କହିବ, ଆଉ ଜଣେ କହିବ, କେତେ ଲୋକଙ୍କ ସହାୟତାରେ ବିପଦ ଆସେ ନା ଜଣଙ୍କ ବିପଦରେ ଆସେ? ବୁଝୁଛନ୍ତି ନା? ବିପଦ ଆସିଲେ ବି ଅନେକଙ୍କ ସହାୟତାରେ ଆସେ, ସମ୍ପଦ ଆସିଲେ ବି ଅନେକ ସହାୟତା। ଦେଖିଲେ ଦ୍ରୌପଦୀ ଏଭଳି ଅହଙ୍କାର କରନା, ତମ ଏକୁଟିଆ ପାଇଁ ମହାଭାରତ ଯଦି ହେଇଛି ବୋଲି ଭାବନା, ଆଉ ତମର କଥାକୁ ଅନ୍ୟମାନେ ସ୍ୱୀକାର କଲେ ବି ହେଲା। ହେଲା ମୁଁ ତୁମକୁ ପ୍ରଥମେ ପଚାରୁଛି, ଯେତେବେଳେ ତମେ ତ ସେତେବେଳେ ଆସିନଥିଲ, ତମ ଶାଶୁଙ୍କୁ ପଚାରିବ, ଭୀମକୁ ଯେତେବେଳେ ବିଷ ଲଡ଼ୁ ଦିଆଗଲା, ବିଷ ଲଡ଼ୁ ଦେଲା ପରେ ଭୀମ ପାଖରେ ସେ ଶକ୍ତି ସାମର୍ଥ୍ୟ ଥିଲା, ସେ ନଉଳି ପ୍ରକ୍ରିୟାରେ ତାକୁ ବାହାର କରିଦେଲା, କାରଣ ଭୀମକୁ ବିଷ ଲଡ଼ୁର ପ୍ରଭାବ ପକାଇବନି ଆମେ ଜାଣିଛୁ। କିନ୍ତୁ ଏଇ କଥା ଦୁର୍ଯ୍ୟୋଧନ ବଂଶ ଜାଣିନଥିଲେ, ସେଥିପାଇଁ ଭୀମକୁ ବିଷ ଲଡ଼ୁ ଦେଇଥିଲେ। ଆଉ ଭୀମ ବିଷ ଲଡ଼ୁ ଖାଇ ହଜମ କରିଦେବା ଲୋକ, ତା ପାଖରେ ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି, ଏତେ ନଉଳି ପ୍ରକ୍ରିୟା, ମାନେ ଯେଉଁ ଯୋଗର ନଉଳି ପ୍ରକ୍ରିୟା ଅଛି, ସେ ବିଷୟକୁ ବାହାର କରିଦେଲା। କିନ୍ତୁ କୁନ୍ତି ସେତେବେଳେ ଯେଉଁଭଳି ଭାବରେ ଉତ୍ତେଜନାପୂର୍ଣ୍ଣ କଥା ମାନେ ପୁତ୍ରମାନଙ୍କୁ କହିଲେ, ଯୁଧିଷ୍ଠିରଙ୍କୁ, ନକୁଳଙ୍କୁ, ସହଦେବଙ୍କୁ ଏବଂ ଅର୍ଜୁନ ଏବଂ ଭୀମକୁ କହିଲେ, ତା ଦ୍ୱାରା ସେମାନଙ୍କ ଭିତରେ ଭାଇମାନଙ୍କ ପ୍ରତି କ୍ରୋଧ ସୃଷ୍ଟି ହେଲା ନା ନାହିଁ? ତାପରେ ତମେ କ'ଣ କଲ? ତମର ସ୍ୱୟଂବର ସଭାରେ କର୍ଣ୍ଣକୁ ଗାଳି ଦେବାର କି ଅଧିକାର ଥିଲା ତମର? କ'ଣ ଦ୍ରୌପଦୀ କ'ଣ କହିଲେ? ଗୋଟେ ସୁତପୁତ୍ର ମୋ ପାଇଁ ବରଣ କାମ ଆସିପାରିବେନି କହିଛି ନା ନାଇଁ? ଯେତେବେଳେ ଯାଉଥିଲା ସେତେବେଳେ କର୍ଣ୍ଣ ବି ମଧ୍ୟ ସ୍ୱୟଂବରରେ ଥିଲା ନା। କର୍ଣ୍ଣ ସ୍ୱୟଂବରରେ ଥିଲାବେଳେ ଯେତେବେଳେ କର୍ଣ୍ଣ ଭାଙ୍ଗିବା ପାଇଁ ଗଲେ, ଯେତେବେଳେ ମାଛର ଆଖିରେ ଲାଖ ବିନ୍ଧିବା ପାଇଁ ଉଠିଲେ, ଦ୍ରୌପଦୀ କହିଲେ ଗୋଟାଏ ସୁତପୁତ୍ରକୁ ମୁଁ ବରଣ କରିପାରିବିନି, ଯଦି ବି ଜିତିବେ ମୁଁ ତାଙ୍କୁ ବିବାହ କରିପାରିବି ନାହିଁ। ଗୋଟେ ସୁତପୁତ୍ର ଶବ୍ଦଟା ଶୁଣି କର୍ଣ୍ଣ ସେଇଦିନ କହିଥିଲା, ସମୟ ଆସିଲେ ମୁଁ ତତେ ନାରୀ, ତତେ ମୁଁ ନିଶ୍ଚିତ ଅପମାନ ଦେବି ଏବଂ ମୋର ଅପମାନ, ମୋତେ ଯେଉଁ ଅପମାନ ଦେଲୁ ତାର ପ୍ରତିଶୋଧ ନେବି। ଚେଷ୍ଟା କରିଛି ନା ନାହିଁ? ଦୁର୍ଯ୍ୟୋଧନର ସକ୍ଷମ ହେଲା, କିନ୍ତୁ ହିସାବ କରିବାକୁ ଗଲେ ସେ କର୍ଣ୍ଣ ହେଉଛନ୍ତି ଦ୍ରୌପଦୀଙ୍କର ଦେଢ଼ଶୁର, ନୁହେଁ? କର୍ଣ୍ଣ ତ ପୁଣି ଦେଢ଼ଶୁର ନା, ସବୁଠାରୁ ବଡ଼ ଭାଇ ନା ସିଏ। ଚିନ୍ତା କରିପାରୁଛ? କହିଲେ କ'ଣ ଶବ୍ଦ ଥିଲା? ଏଭଳି ଶବ୍ଦ କହିବା ତୁମର ଆବଶ୍ୟକତା ଥିଲା? ଆରେ ନିର୍ଣ୍ଣୟ କରିଥାନ୍ତା ତମ ବାପା, କିଏ ମାନେ କିଏ ଲାଖ ବିନ୍ଧିବ, କେଉଁ ଲୋକ ସ୍ୱୟଂବରକୁ ଯିବ, କିଏ ସ୍ୱୟଂବର କରିବ ନାହିଁ, ସେ କଥା ତମର ନିଷ୍ପତ୍ତି ନା ତମ ବାପାଙ୍କର ନିଷ୍ପତ୍ତି?
ବାପାଙ୍କର ନିଷ୍ପତ୍ତି।
ପିଲାମାନଙ୍କ କଥା ଆପଣ ମାନୁଛନ୍ତି ନା ଆପଣଙ୍କ କଥା ପିଲା ମାନୁଛନ୍ତି?
ପିଲାମାନଙ୍କ କଥା। ପିଲାମାନଙ୍କ କଥା।
ବର୍ତ୍ତମାନ ପିଲାମାନଙ୍କ କଥା ମାନୁଛନ୍ତି, ଭବିଷ୍ୟତରେ ଯେତେବେଳେ କହିବେ ମୁଁ ଏଇଟାକୁ ସ୍ୱୀକାର କରିବି, ଆପଣ ମାନିବେ ନା ମାନିବେନି?
ନିଶ୍ଚିତ।
ଆଜ୍ଞା, ଏବେଠାରୁ ତାଙ୍କ କଥା ନ ମାନନ୍ତୁ, ଦେଖିବେ ଜୀବନ ତାଙ୍କର ଭଲ ହେବ।
ଆଜ୍ଞା।
ଯେତେ ଦିନ ପର୍ଯ୍ୟନ୍ତ ପିଲାମାନଙ୍କ କଥାକୁ ଆପଣ ମାନୁଥିବେ, ପିଲାମାନେ ସେମିତି ଭାବରେ ବିଶୃଙ୍ଖଳ ହେବେ। ଯେଉଁଦିନ ପିଲା କହିବ ବାପା ମା ଯାହା କହୁଛି ଠିକ୍, କଷ୍ଟ ହେଲେ ବି ମାନିନେବି, ସେଇଦିନ ପିଲା ଭଲ ମଣିଷ ହେବେ। ବୁଝୁଛନ୍ତି ତ? ଆରେ ଦ୍ରୁପଦ ରାଜା ନିର୍ଣ୍ଣୟ କରିଥାନ୍ତେ କିଏ ବରଣ କରିବ, କିଏ ବରଣ ନ କରିବ। ତମେ କ'ଣ କହିଲ ଗୋଟେ ସୁତପୁତ୍ରକୁ ମୁଁ ବରଣ କରିବି ନାହିଁ ବୋଲି? ଜାଣିଛ ସୁତପୁତ୍ର କିଏ? ତମେ ସୁତପୁତ୍ର ବୋଲି ଜାଣିଲ, ତମେ ପଛର ଜାଣିଲ ସିଏ ହେଉଛି ତମର ଦେଢ଼ଶୁର ବୋଲି, ତମ ସ୍ୱାମୀଙ୍କ ବଂଶଧର ବୋଲି ଜାଣିଲ। ସେତେବେଳେ ଜାଣିଥାନ୍ତ, ଯଦି ତମେ ନୀରବ ରହିଥାନ୍ତ, ହୁଏତ ପରିସ୍ଥିତି ଅଲଗା ରକମର ହେଇଥାନ୍ତା, ଇଏ ପରିସ୍ଥିତି ହେଇନଥାନ୍ତା। ତମେ ଗୋଟେ ରାଜ୍ୟ, ଗୋଟେ ଘର ଦେଖିବା ପାଇଁ ଦୁର୍ଯ୍ୟୋଧନ ଯାଉଥିଲା, ତାଙ୍କ ଭାଇମାନେ ଗଲେ, ତମେ ତାଙ୍କୁ ଏଭଳି କଠିନ ଶବ୍ଦ କାହିଁ କହିଲ? କହିଲେ କେବେ? କହିଲେ ତମେ କହିନା ଯେତେବେଳେ ଦୁର୍ଯ୍ୟୋଧନ ଦେଖିବାକୁ ଗଲେ, ଭାବିଲାଟା ଜଳଟା ସ୍ଥଳ ଭଳିଆ, ସ୍ଥଳଟା ଜଳ ଭଳିଆ ହେଲା, ତମେ କ'ଣ କହିଲ? ଅନ୍ଧର ପୁତ୍ର ଅନ୍ଧ ବୋଲି କହିଛ ନା ନାହିଁ? କହିଲେ ହଁ ସଖା, ସେତେବେଳେ କ୍ରୋଧରେ ମୁଁ ଜର୍ଜରିତ ହେଉଥିଲି, କାହିଁକିନା ମୁଁ ଗୋଟେ ରାଜବଧୂ, ରାଜାର ଝିଅ, ରାଜାର ବୋହୂ ହେଇକି ଆସିଛି, କିନ୍ତୁ ରାଜକୀୟ ସୁଖ ସମ୍ଭୋଗ କରିବା ପାଇଁ ମୋ ପାଖରେ ଶକ୍ତି ସାମର୍ଥ୍ୟ ନଥିଲା। ବୁଝିପାରୁଛନ୍ତି ତ? ଦ୍ରୁପଦ ରାଜାର ଝିଅ, ପୁଣି ରାଜାର ବୋହୂ, କିନ୍ତୁ ରାଜାର ବୋହୂ ହେବାର ସୁଯୋଗ କିଛି ନାହିଁ। ବଣରେ ବୁଲିଲେ, ଖାଇବାକୁ ପାଇଲେନି, ପଶା ଖେଳିରେ ହରିଲେ। ବୁଝୁଛନ୍ତି ତ କଥାଟା? କିନ୍ତୁ ମୁଁ ଜାଣିଛି ମୁଁ ରାଜାର ଝିଅ, ତା ସତ୍ତ୍ୱେ ବି ଯେତେବେଳେ ଦୁଃଖରେ ଯନ୍ତ୍ରଣାରେ ବଣରେ ବୁଲିବା, ଅଜ୍ଞାତବାସରେ ରହିବା, ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ମୋ ଭିତରେ ଗୋଟେ ତାଙ୍କ ପ୍ରତି ପଶା ଖେଳିବା ପାଇଁ ଯେତେ ମନା କହିଲା, ତମେ ତ ତମ ସ୍ୱାମୀକୁ ମନା କରିପାରିଥାନ୍ତ ପଶା ଖେଳିବା ପାଇଁ। କହିଲା ତମେ ଜଣେ ଉପଯୁକ୍ତ ସ୍ତ୍ରୀ, ଜଣେ ସ୍ତ୍ରୀର କର୍ତ୍ତବ୍ୟ କ'ଣ ନା ନିଜର ସ୍ୱାମୀକୁ ଖରାପ କାର୍ଯ୍ୟରୁ ବାରଣ କରିବା, ପ୍ରୀତି ପ୍ରେମ ସ୍ନେହ ବଳରେ ବାରଣ କରିବା। କହିଲା ତମେ ତ ତୁମ ସ୍ୱାମୀଟା ବାରଣ କରିପାରିଥାନ୍ତ, ପଶା ଖେଳିତେ ଯାଅନି ବୋଲି କହିଥିଲ। ଆଉ ତମେ ଭାବୁଛ କ'ଣ ତମେ ଦାୟୀ ନୁହେଁ, କେବଳ ଅନ୍ୟମାନେ ସମସ୍ତେ ଦାୟୀ, ତମର କିଛି ଦାୟୀ ନାହିଁ? କ'ଣ ବୁଝିପାରୁଛନ୍ତି ତ? ଆରେ ନୀରବ ରହିବା ମଧ୍ୟ ଏକ ପ୍ରକାର ଦାୟୀ। କ'ଣ ବୁଝୁଛନ୍ତି? ଆମେ ବେଳେବେଳେ ନୀରବ ରହୁଛନ୍ତି ନା, ଯାହା ହେଉଛି ହେଉଛି ଆଉ କ'ଣ, ଆମ ଗାଁରେ ଆମେ ଯାହାରେ ଘରେ ଗାଁରେ କାମ ହୁଏ, ଗୋଟେ ଭୁଲ ହେଉଛି, ସେ ଭୁଲକୁ ଆପଣ ସ୍ୱୀକାର କରିନେଇ କ'ଣ କୁହନ୍ତି? ଏ କରୁଛି କରୁଛି, ମୋର କିଏ କହିବ? ଆଚ୍ଛା, ଆପଣମାନେ ଯେତେବେଳେ ଆପଣଙ୍କ ଭଳିଆ ଭଲ ଲୋକ ଗୁଡ଼ା ଯେତେବେଳେ ନୀରବ ରହିବେ, କରୁଥିବା କାମ ଲୋକଟା ନିର୍ବିଘ୍ନରେ କରିବ ନା ସଜାଗରେ କରିବ? 2-4 ଜଣ ଲୋକ ଗାଁରେ ବଦମାସି କରନ୍ତି, 50 ଜଣ ଲୋକ ନୀରବରେ ରହନ୍ତି। ତା ଦ୍ୱାରା ବଦମାସି କରୁଥିବା ଲୋକଟା ଆନନ୍ଦରେ ବଦମାସି କରେ। ମଦ୍ୟପାନ କରି ବୁଲୁଥିବା ଲୋକଟା ବାରମ୍ବାର ମଦ୍ୟପାନ, ଜଣେ ମଦ୍ୟପାନ କରି ଆସିବା ଲୋକ, ଆପଣ ଗାଁର 50 ଜଣ ଲୋକ ଯେ ତା ଦୁଆର ମୁହଁରେ କୁହନ୍ତେ ମଦ ଛାଡ଼ିବାର ପ୍ରତିଜ୍ଞା କରିବା କଥା କହ ତ ଦୁଆରୁ ଉଠିବୁ ନହେଲେ ଉଠିବୁ ନା, କାରଣ ତୁ ମଦ ପିଇବା ଦ୍ୱାରା ତୋ ପରିବାର ନଷ୍ଟ ହେଉଛି, ଆମ ଗାଁ ସାରା ଲୋକଙ୍କର ଶାନ୍ତି ଭଙ୍ଗ ହେଉଛି। କହିଛନ୍ତି କେବେ ଆଜ୍ଞା? ଆପଣ ନୀରବ ରହିବା ଦ୍ୱାରା ସେ ଅଧିକାର ପାଉଛି। ଆମର କିଛି ଯାଏ ଆସ ନାହିଁ ଆଜ୍ଞା, ଗାଁ ଭାଙ୍ଗିଗଲେ କେତେ, ନଷ୍ଟ ହେଲେ କେତେ। କହିଲେ ତମେ ତ ସେଇ ପରାମର୍ଶ ଦେଇପାରିଥାନ୍ତ। ତମେ ତମ ସ୍ୱାମୀମାନେ ଯେତେବେଳେ ପଶା ଖେଳିବାକୁ ଗଲେ, ତମେ ଜାଣିଛ ଏକଥା ଯେ ଗାନ୍ଧାର ନନ୍ଦନ ଶକୁନି ତାର ଉଦ୍ଦେଶ୍ୟ ହେଉଛି ପଶା ଖେଳ ଦ୍ୱାରା ତାଙ୍କର ପ୍ରିୟ ହେଉନି ଯେ ତା ଭିତରେ ତାର ଉଦ୍ଦେଶ୍ୟ ରହୁଛି ଏ ବଂଶକୁ ନଷ୍ଟ କରିବ। ଇଏ ବଂଶକୁ ନଷ୍ଟ କରିବାର ଭାବନା ନେଇଥିବା ଗୋଟାଏ ଶକୁନିର କଥାକୁ ତମେ ସଫଳ କରିବାକୁ ଦେଲ କାହିଁକି? ସେ ତ ଚାହୁଁଥିଲା ଗୋଟେ ରାଜା ସ୍ୱୀକାର କରିନେଉ ବୋଲି। ଗୋଟେ ରାଜା ସ୍ୱୀକାର କରିସାରିଲା ପରେ ତମର କର୍ତ୍ତବ୍ୟ ଥିଲା ଯେ ତମେ ତାଙ୍କୁ ବାରଣ କରିଥାନ୍ତ। ଏଇଭଳି ଅନେକ ଉଦାହରଣ ଯୋଗେଶ୍ୱର କୃଷ୍ଣଙ୍କ ପାଖରେ ଯିଏ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ତାଙ୍କ ପାଖରେ ଦ୍ରୌପଦୀଙ୍କର ଶକ୍ତି ସାମର୍ଥ୍ୟ ବା କେତେ, ବୁଝୁଛନ୍ତି ତ? ସୁନ୍ଦର ଭାବରେ ଯୁକ୍ତି ଉପସ୍ଥାପନ କରି କହିଲେ ତମେ ବର୍ତ୍ତମାନ ମନ ଦୁଃଖ କଲେ କ'ଣ ହେବ? ଯେତେବେଳେ ଦୁଃଖ କରିବାର ଥିଲା ସେତେବେଳେ ଧୈର୍ଯ୍ୟପୂର୍ବକ ରହି ଯଦି ତାକୁ ପରିସ୍ଥିତି ବଦଳ ହେଇଥାନ୍ତା। ସେ କହିଲେ ନିୟତିର ଲକ୍ଷ୍ୟ। କହିଲେ ନାଇଁ, ନିୟତି ଶବ୍ଦକୁ ଆମେ ଯେଉଁ କହୁଛୁ, ନିୟତି କ'ଣ କରୁଛି ନା, ନିୟତିକୁ ଆମେ ବେଳେବେଳେ ମଧ୍ୟ ମଣିଷ ମାନେ କ'ଣ କରୁଛି, ନିଜ ଇଚ୍ଛା ମତେ ନେଇଯାଉଛି। ଚେଷ୍ଟା କରିପାରିଥାନ୍ତ। ପରମାତ୍ମା ଆମକୁ କର୍ମ କରିବାରେ କିଛି ସ୍ୱାଧୀନତା ଦେଇଛନ୍ତି, ମାନୁଛି, ଆଉ ସବୁକିଛି ତାଙ୍କ ହାତରେ ଅଛି, କିନ୍ତୁ ଆମକୁ ତ କର୍ମ କରିବାରେ ସ୍ୱାଧୀନତା ଦେଇଛନ୍ତି। ମୁଁ ଆପଣଙ୍କୁ ନମସ୍ତେ କରିବି କି ହାତ ଉଠେଇ, ମୋ ହାତରେ ନା ଈଶ୍ୱରଙ୍କ ଉପରେ? ନମସ୍ତେ କଲେ ଆପଣ ମୋତେ ଭଲ କହିବେ, ହାତ ଉଠେଇଲେ ଗାଳି ଦେବେ, ବୁଝାଉଛନ୍ତି? ତେଣୁ ଦ୍ରୌପଦୀ କହିଲେ, ଆଉ ବର୍ତ୍ତମାନ ସଖା ଏକଥା କହି ଲାଭ କ'ଣ? କହିଲେ ତମେ ଅନୁତାପ କରୁଛ ବୋଲି ମୁଁ କହୁଛି, ଏକ ପ୍ରକାର ଈଶ୍ୱରଙ୍କର ସେ ଇଚ୍ଛାକୁ ମାନିନିଅ, ଦେଖିବ ତମେ ବି ଖୁସିରେ ରହିବ, ରାଜ୍ୟବାସୀ ଖୁସିରେ ରହିବେ ଏବଂ ସମସ୍ତେ ଖୁସିରେ ରହିବେ। ଯେଉଁ ପରିସ୍ଥିତି ଆସିଛି ତାକୁ ସ୍ୱୀକାର କରିନେବା ହେଉଛି ଏକ ବୁଦ୍ଧିମତ୍ତାର ଲକ୍ଷଣ, ତମେ ତାକୁ ସ୍ୱୀକାର କରିନିଅ। ମୋର ବିଶ୍ୱାସ ଆପଣମାନେ ସେମିତି ପ୍ରତ୍ୟେକ ପରିସ୍ଥିତିକୁ ଧୈର୍ଯ୍ୟର ସହ ଯଦି ସ୍ୱୀକାର କରିନିଅନ୍ତେ, ଆପଣ ବି ଖୁସିରେ ରହନ୍ତେ, ପରିବାର ବି ଖୁସିରେ ରୁହନ୍ତା, ଅନ୍ୟମାନେ ବି ଖୁସିରେ ରହନ୍ତେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରମାତ୍ମା ଆମକୁ ଭାବ ପ୍ରକାଶ କରିବା ପାଇଁ ଭାଷା ଦେଇଛନ୍ତି। ଭାଷା ପ୍ରୟୋଗ କରିବା ପୂର୍ବରୁ ଅନେକ ଚିନ୍ତନ କରି କହିଲେ ତାହା ବହୁ ପ୍ରଭାବୀ ହୋଇଥାଏ। ଆସନ୍ତୁ ବିଚାର କରିବା, ତାପରେ ଯାଇ ନିଜର ବାକ୍ୟ ବିନିମୟ କରିବା। ଏହି ବିଚାର ସହ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।